ତମକୁ ଡାକ୍ତର ପାଖକୁ କେମିତି ନବ? ଇଲୋ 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 ଇଲୋ, ଆଜି ପତିବାବୁ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ ଢେର ସାରା ସ୍ୱାଗତ। ହଁ।
କଣ ବଡ ହଉନାହିଁ ତ?
ଏଇଟା ଏଇ ଜେଲିଟା ବଡ଼ ହବନି। ମୁଁ ଭାବୁଥିଲି ବଡ଼ ହବ, ଏଇଟା ବଡ଼ ହବନି। କାଲି ରାତିରେ କୁହନ୍ତୁନି, ପୁରା ମୋର ଯାହା ହେଲା, ମୁଁ ମାନେ ଭ୍ଲଗ୍ ବି କାଲି ରାତିରେ ଏଣ୍ଡ କରିନି। ମାନେ ମୁଁ ତ ମାନେ ଆକ୍ଚୁଆଲି ମୋର ହଜମ ଶକ୍ତି ପୁରା କମିଯାଇଛି। ଆଉ ମୁଁ ରାତିରେ ବି ଖାଏନି, ଯାହା ଖାଇଦିଏ 8ଟା, 8:30, 9ଟା। ତାପରେ ମୁଁ ଯାହା ବି ରାତିରେ ଖାଏ, ଏତେ ଖାଏନି, ହାଲକା କି ଖାଏ। ଆଉ କାଲି ଟିକେ ଖାଇଦେଲି, ମୁଁ କହିଲି ଖାଇଦେବା, କିଛି ହେବନି। ତାପରେ ଯେତେ ଭୋଜିରେ ବି ଯାଏ, ମୁଁ ଏତେ ଖାଏନି, ହାଲକା କି ଖାଏ। କିନ୍ତୁ କାଲି ଟିକେ ଖାଇଦେଲି, ମାନେ ଯେତିକି ଖାଇବା କଥା ଖାଇ, ତା ମାନେ ଯେଉଁ ଅଧିକ ଖାଏ। କିନ୍ତୁ ସେଇଆକୁ ବି ମୋର ଯାହା ହେଲା, ମୁଁ ଲାଷ୍ଟକୁ ଆଙ୍କୁ କହିଲି ମରିଯିବି, ମୋତେ ନହେଲେ ମେଡ଼ିକାଲ ନେଇକି ଚାଲ। ଇଏ କହିଲେ ନହେଲେ ଚାଲିଯିବା ମେଡ଼ିକାଲ। ମୁଁ କହିଲି ନାଇଁ, ରୁହ, ଧୀରେ ଧୀରେ କମିବ।
ପାଣି
ମୋ ରୁମ୍ରେ ସବୁ ରଖିଥାଏ ନା, ଜିରା, ଜୁଆଣି, ଜୁଆଣି ଗୁଣ୍ଡ ସବୁ ମୋ ରୁମ୍ରେ ଥିଲା। ତାକୁ ସବୁ ଟିକେ ଖାଇଲି, ଅଦା ଟିକେ ଖାଇଲି ଗୋଟେ। ଖାଇଲା ପରେ ମୋତେ ନିଦଟା ହେଇଗଲା ବା 12:30, 1 ରାତି। ନିଦ ହେଲା ପରେ ଟିକେ ଭଲ ଲାଗିଲା। ଏ ବାପରେ, ଯାହା ହେଲା କୁହନ୍ତୁନି, ଭାବିଲି ତ ମରିଯିବି ବୋଧେ, ଆଉ ବଞ୍ଚିବିନି। ପେଟ ପୁରା ଯାହା ଫମ୍ପେଇକିନା ପୁରା ଫୁଲିଗଲା, ଏଡ଼େ ବଡ଼ ହେଇଗଲା ମୋ ପେଟ। ବର୍ତ୍ତମାନ ପେଟ ଟୋଟାଲ୍ ଦେଖାଯାଉନି, ସେ ପୁରା ଫୁଲିକି ମୋର ଏଡ଼େ ବଡ଼ ହେଇଗଲା। ଖାଲି ପେଟ ହାତ ମାରୁଛି, ମୋର କେଡ଼େ ବଡ଼ ହେଇଯାଇଥିଲା। ଆଲୁଆ ଲୋକ। ଏ ଉଠ ଉଠ, ପୁଅ ସ୍କୁଲ ଯିବ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ଭ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଖରାପ କଥା ସେଟା। ତମ ଜର ଆସିଛି, ତମ ଔଷଧ ଖାଇବ।
ମୁଁ ବଞ୍ଚିବିନି, ଜର ହେଇଗଲା।
ଏଠି ଜଳ, ଏଠି ଜଳ, ତେରି କିଆ ଯିବି କହୁଥିବେ। ଦୋକାନକୁ ଯିବି କେମିତି? ମୋର ତ ବାଇକ୍ ନାହିଁ, କିଛି ନାହିଁ, ସାଇକେଲ ଭଙ୍ଗା କି ସବୁ ଭଙ୍ଗା।
ତ ସାଇକେଲ ଭଙ୍ଗା, ତାର ବାଇକ୍ ନାହିଁ, ସେ ତମକୁ ଡାକ୍ତର ପାଖକୁ କେମିତି ନବ?
ତୋର ବାଇକ୍ ସବୁ ଥାନ୍ତା, ମତେ ଖୋଜିକି ନେଇ ଯାଇଥାନ୍ତି। ମୋର ତ କିଛି ନାହିଁ। ଏଇ ତୁମ ମାମା ଘରେ ବସିଛି।
ମାମା ପାଖକୁ କାହିଁ ଯାଇଥିଲୁ ସକାଳୁ?
ମୁଁ ତା ପାଖକୁ ଟିକେ ଯାଇଛି ଟିକେ।
କାହିଁ ତା ପାଖକୁ ଯାଇଥିଲୁ ଟିକେ? ମାମାକୁ ନ ଦେଖିଲେ ତ ଭାତ ହଜମ ହୁଏନି ନା।
ଦାଦି, ଆଜି ମୋ ପାଇଁ ଜେଜି ଆଣିବ।
ବଞ୍ଚିଲେ ସିନା ଆଣିବି ମୁଁ।
ଧନ, ତୁ କଣ ମାମାକୁ ନ ଦେଖିଲେ ତ ଭାତ ହଜମ ହୁଏନି?
ମମି।
ହଁ।
ଜେଜି କଣ ମିଳୁଛି?
ଜେଲି ଆସିବ।
ଜେଜି ଯାଇକି କଟକରେ।
ନାଇଁ, ତୁ ଡାଡି କି ଯୋଉ ମାମାକୁ ନ ଦେଖିଲେ କଣ ତ ଭାତ ହଜମ ହୁଏନି?
ଆଜି ଜେଜି ଆଣିଦବ।
ତତେ ମୁଁ କଣ କହୁଛି ଧନ?
ମୁଁ ଦାଦି କଥା ଶୁଣିବି। ଦାଦି, ଆଜି ମୋ ପାଇଁ ଜେଜି ଆଣିବ।
ନାଇଁ, ତୁ ମାମାକୁ ନ ଦେଖିଲେ ତ କଣ ଭଲ ଲାଗୁନି ତୋତେ?
ହଁ।
ସକାଳୁ ଉଠି ଧାଇଁଛୁ ମାମା ପାଖକୁ। ସକାଳୁ ଉଠିଲୁ ତ ସାଙ୍ଗେ ସାଙ୍ଗେ ମାମା ପାଖକୁ ଦୌଡ଼ିଲୁ କଣ?
ସକାଳୁ।
ଆଉ ଚାଲ ଯିବା, ବ୍ରଶ କରିବା, 7:30 ହେଲାଣି।
ଦେଖି ଅଛି।
ହେଁ।
ଚାଲିକି ଯାଉଥିଲା, ସେ ଜାଣିନାହାନ୍ତି।
ସେ ଚାଲିକି ଯାଇଥିଲା, ଦେଖିଥିଲ ତମେ? ସେ ଦୌଡ଼ିକି ଯାଇଥିଲା।
ନାଇଁ, ସରି ସରି, ମୁଁ ଭୁଲରେ କହିଦେଲି, ସରି ସରି, ଜାଣିପାରିଲିନି।
ଚାଲ, ଆଜି ଗୁଡୁଲର ନେତାଜୀ ଏ ଯୋଉ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀଟି ଆଜି। ଆଜି ତାଙ୍କର କ୍ରିକେଟ ମ୍ୟାଚ୍ ହବ। ଗେଲୁର ତ ଆଜି ଛୁଟି, ଆଜି ମସ୍ତାନି କରିବ ଲୋ ମା।
ଆମକୁ ବ୍ୟାଟିଂ ବୋଲିଂ ଦେବେନି ଲାଗୁନି।
କିଛି ଦେବେନି, ଖାଲି ଫିଲ୍ଡିଂ କରିବାକୁ ନେଇଛନ୍ତି।
ତୁ ଫିଲ୍ଡିଂ ମାନେ କଣ କରିବୁ?
ଖାଲି ଠିଆ ହେଇକି ବଲ୍ ଜଗିବ, ଆଉ କଣ କରିବ?
ଫିଲ୍ଡିଂ ମାନେ ଠିଆ ହେଇକି ବଲ୍।
ଆକୁ ବ୍ୟାଟିଂ ବୋଲିଂ କରିବାକୁ କୁଆଡ଼େ ଦେବେ? ସେ ଲେଖିଛନ୍ତି ଷ୍ଟାଣ୍ଡାର୍ଡ 6ରୁ 10 ଯାଏଁ ପିଲା ଖେଳିବେ, 9 ଯାଏଁ। ତମକୁ କେମିତି ନେଲେ?
ଷ୍ଟାଣ୍ଡାର୍ଡ 6 ରୁ 9, ଆମକୁ ଭି ରୁ ନେଇଛନ୍ତି।
ବା ତୁ ବ୍ୟାଟ୍ ନଉନୁ, ସେ କହିବେ ଯେ ବ୍ୟାଟ୍ ନ ଆଣିଥିବ ଖେଳିବନି।
ସିଏ କୋଉଠି?
ତୁ କାହା ବ୍ୟାଟ୍ରେ ଖେଳିବୁ? ତମ ସ୍କୁଲର ବ୍ୟାଟ୍ ଅଛି?
ସ୍କୁଲରେ ଦିଟା ଖଣ୍ଡେ ବ୍ୟାଟ୍ ଥୁଆ ହେଇଛି, ମାନେ ସ୍କୁଲ ବ୍ୟାଟ୍, ଆଉ ଯାହା ପିଲା ବ୍ୟାଟ୍ ଖେଳିବେ ଆଉ।
ହଁ, ତମେ ଟିକେ ରହିବ 8:30 9ଟା ଯାଏ, କ'ଣ ହଉଛି କ'ଣ ଦେଖିକି ଆସିବ।
କାହିଁକି ବା?
ଛାଡ଼ିଦେଇ ପଳେଇ ଆସିବ।
ହୁଁ।
ଆଉ ବୋପା।
ହଁ, ଛାଡ଼ିଦେଇ ପଳେଇ ଆସ।
ଆଉ ତମେ ଯାଅ, ମୋର କାମରେ ଲାଗେ। ଇଲୋ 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 ଇଲୋ, ଆଜି ପତିବାବୁ ରୁଟି କରିଛନ୍ତି ଲୋ। ତମ ସ୍ତ୍ରୀ କୁଆଡ଼େ ପଳେଇଛି ନା କ'ଣ ବା ତମେ ରୁଟି କରୁଛ?
ଆରେ ଯେ କଣ ହେଲା?
ଏ ବଢିଆ ଗୋଲ ବେଲୁଛ ତ। ଆଁ?
ରଖିଲୁ?
ହଁ, ରଖିଦେଲି ଆଉ।
ଷ୍ଟିକରଟା ମଗେଇଥିଲି।
ରଖିଦେଲେ ତ ରୋଲ କାହିଁ କରୁଥିଲୁ?
ଭାବୁଥିଲି ରଖିବିନି। 254 ଟଙ୍କା ଫୋନ୍ ପେ ପଳେଇଲା ସକାଳୁ ସକାଳୁ ଗୁରୁବାରଟାରେ ପଇସା। ଆ କେଡ଼େ ସୁନ୍ଦର ଗୋଲ ଗୋଲ ରୁଟି ବୁଲୁଛନ୍ତି ଆଉ।
ଆମର ଗୋଲ ଗୋଲ ପୁରା, ଆମର ଗୋଲ ଗୋଲ।
ତାପରେ ମୁଁ ମରିଗଲେ ବି ତମର ଚିନ୍ତା ନାହିଁ, ତମେ ରୁଟି ଫୁଟି କରିକି ଖାଇପାରିବ। ମୁଁ ଭାବୁଥିଲି, ଚିନ୍ତାରେ ଥିଲି, ସିଆଡ଼େ ତାୱା ପଡ଼ିଗଲାଣି ହେଇଠି। ଉଠ ଉଠ, ମୁଁ କରୁଛି। ସାର୍ ଖାଉଛନ୍ତି ରୁଟି, ଭଜା କରିଦେଇଥିଲି, କୋବି, ବିନି, ମଟର, ଗାଜର ପକେଇକି, ଆଉ ଟମାଟର ଚଟଣି, ଛେନା। ଏଇ ପାର୍ସଲଟା ମଗେଇଥିଲି, ଆ ଦେହରେ କ'ଣ ଅଛି ଖୋଲିବା। କ୍ୟାମେରାଟା ଥୋଇଦିଏ। ଗେଲୁ ଘରେ ରହିଲେ ମାନେ ସେ ମାନିବ। ଖୋଲି ହେଉନି। ଗ୍ୟାସ୍ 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 ବାହାରିଲା। କେତେଟା ପାର୍ସଲ ଦେଇଛନ୍ତି? କେତେଟା ଅଛି? 1 2 3, 1 2 3 4 5 6, 1 2 3 4 5 6, 36ଟା। ଦେଖାଉଛି ବ୍ୟାକ୍ କ୍ୟାମେରା। ଏଠି ପିଲାଙ୍କ ଫଟୋ ରହିବ, ଏଇ ଯେଉଁ ଇନଷ୍ଟାଗ୍ରାମରେ ଆସେ, ଆଉ ସ୍କୁଲ ନାଁ ରହିବ। ଭଲ ଅଛି।
ଲୋ ବୋଉଲୋ, କି ଓଜନ! ବହୁତ ଦିନ ପରେ ପିଲାଟା କାଖ ହେଲା। ଖାଲି ପଇସା ନବ ବୋଲି, ନକଲି ପଇସା ମୋ ପାଇଁ ଅଛି, ତା ପାଇଁ ନାହିଁ।
ସେ କେମିତି ଦେଖିଲା ତୋ ପାଖେ ନକଲି ପଇସା ଅଛି ବୋଲି?
ତାକୁ ଲେଖୁନଥିଲା, ମୁଁ କହିଲି ଗୋଟେ ଲେଖିଦେ, ମୁଁ ପଇସା ଦେବି। ଦେଖିଦେଇ ସେତିକି ବେଳେ କହୁଛି ଦେ ଆଉ।
ଏ ଲୋଭିଟା ବା, ଲାଞ୍ଚ ଦେଲେ ସବୁ କରିବ।
ଦେବି।
କହୁଥିଲୁ କାହିଁକି ଦେ? ଡାଡି କୁଆଡ଼େ ଗଲେ ଏତେବେଳେ ଯାଏ?
ତୁ ସେ କର, ମୁଁ ଦେଖେଇବିନି। ଲୋ ବୋଉଲୋ।
ବହୁତ ଦିନ କର, ବହୁତ କର, ବହୁତ ଦିନ ଦେବ।
ମାରେ ମାରେ। ହଁ।
ହୁଁ।
ଅନ୍ କି?
ହଁ, ଅନ୍ କରିଛି ବା।
ସେତିକି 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 କାଖ।
ତ ଏଇଟା ସାଙ୍ଗମାନେ ଚିଲଡ୍ରେନ୍ସ ଡେ ବ୍ଲଗ୍, ଆଉ ଗେଲୁର ଏଇଟା ଚିଲଡ୍ରେନ୍ସ ଡେର ଫାଷ୍ଟ ଭିଡ଼ିଓ ଥିଲା। ଆଉ ମୁଁ ଏଗୁଡ଼ା ସବୁ ସୁଟ୍ କରି ରଖିଥିଲି, ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଜାଣିଛି ଆପଣମାନେ ସବୁ ମୋ ଉପରେ ବହୁତ ରାଗିଗଲେଣି କି ମୁଁ କାହିଁକି ଏପର୍ଯ୍ୟନ୍ତ ୱେଟ୍ ଲସ୍ ଭିଡ଼ିଓ ଦେଉନି ବୋଲି। ୱେଟ୍ ଲସ୍ ଭିଡ଼ିଓ ଆସିଯିବ, ବ୍ୟସ୍ତ ହୁଅନ୍ତୁନି। ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ଦେହ ଯେତେବେଳେ ଅସୁସ୍ଥ ଥିଲା, କ୍ୟାମେରା ସାମ୍ନାରେ କେମିତି ବସିଥାଏ, ସେଥିପାଇଁ ବ୍ଲଗ୍ ବି କରିପାରୁନଥିଲି। ଯାହା ଏଇ ବ୍ଲଗ୍ ଥିଲା ଚିଲଡ୍ରେନ୍ସ ଡେ ବ୍ଲଗ୍, ଆଉ ବାକି କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ୍ ତା ଦେହରେ ସବୁ ଆଡ଼୍ କରିକି ଛାଡ଼ିଛି। ଦେଖନ୍ତୁ, ଆପର ଭିଡ଼ିଓଟା ଆପଣ ପାଇବେ ୱେଟ୍ ଲସ୍ ଭିଡ଼ିଓ। ଏତେ ଦିନ ଅପେକ୍ଷା କଲେଣି, ଆଉ ଗୋଟେ 2 ଦିନ ସାଙ୍ଗମାନେ, ପ୍ଲିଜ୍ କେହି ରାଗନ୍ତୁନି। ରାଗିବାଟା ସ୍ୱାଭାବିକ କଥା। ବହୁତ ଅପେକ୍ଷା ମୁଁ ଆପଣମାନଙ୍କୁ କରେଇଲିଣି। ଅପେକ୍ଷାର ଫଳ ବି ମିଠା ହେଇଥାଏ।
छोटा बच्चा जान के ना कोई आंख दिखाना रे। कल का कच्चा समझ के हमको ना समझाना रे। भोली सूरत जान के हमसे ना टकराना रे। छोटा बच्चा जान के ना कोई आंख दिखाना रे। कल का कच्चा समझ के हमको ना समझाना रे।
झटका जरा सा महसूस हुआ है, लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र कर ले गलती से मिस्टेक, यही उम्र कर ले गलती से मिस्टेक, यही उम्र कर ले गलती से मिस्टेक, यही उम्र कर ले गलती से मिस्टेक बेटा। चल मसल फुलाना, कोई बॉडी बनाना, तुम डालो केस कमल की फसल उगाना। अरे रे रे अबे चलो बेटा तू हो जा तू बगल उठा के थोड़ा हीरो लगाना, किसी बगल वाली को नहीं खुशबू सुनाना, ऊपर से तो कदम निकले घर पे बताना, आगे वाला सीना दिखाना, वाला सीना दिखाना। परसों का लट्टू साइकिल पे घुमा है, हाईवे पे मोटर साइकिल भगा के देख। स्पीड में तुझको अगर सर्दी लगे तो सीट पे पीछे लड़की बिठा के देख। यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र।
ଦେର ଲାଗିବ।
ଏଥିରେ ଦେ, ଡଙ୍ଗାରେ ଦେ।
ସବୁ ବାଣ ଖୁଞ୍ଚିଛି ଗୋଟେ ଗୋଟେ।
ତତେ ତ ଦେଇଦବ।
ଗେଲୁ, ପଡ଼ିଯିବୁ।
ମୋ ହାତ।
ମୁଣ୍ଡିଆ ମାର, ନମସ୍କାର। ନମସ୍କାର କରିଦେ।
ଆଳତି କାଟି ଲାଗିନି, ଜଲ୍ଦି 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 ଜଲ୍ଦି।
ଏ ଗୁଡୁଲୁ, ତୁ ଗଲୁ ଭାରି ବାବା, ଯୋଉଟା ଜି।
ଆରେ ତୁ ନେଇପାରିବୁନି।
ଆରେ ଆସେ।
ଗଲା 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 ଗଲା।
ଗଲା, ନିଆଁ ଲାଗିଗଲା। ଆରେ ପୋଡା ମୁଆଁ।
ସବୁ
ମୁଁ ହଁ, ସେ ପଳେଇଲା। ମୁଇଁ ଦେଇନାହିଁ ଏକା।
ଏଇଟା କାର ନିଆଁ ଲାଗିଗଲା? ସେ ଇଏ କରିଦେଲା ବା, ପଡ଼ିଗଲା ସେଠି। ଝୁରଝୁର ବାଣ ଯୋଉ ଭର ଭର ଫୁଟିଗଲା, ସେ ଲାଗିଗଲା।
ଏଠାରେ ବାଣ ଦବା କଥା ନୁହଁ। ବାଣ ଦେଲେ ସେ ଡଙ୍ଗାକୁ ପୋଡ଼ି ଦଉଛି।
କାଟିଦିଅ। ଆଉ ଏଠି ଦେଖନ୍ତୁ, ଗେଲୁ ଆମର କେମିତି ଜିଦ୍ଦି କରି କାନ୍ଦୁଛି ଏବେ। ତାର ସେତେବେଳେ ଦୁଷ୍ଟାମି ଦିନକୁ ଦିନ ବଢ଼ିବା ସହିତ ତାର ଜିଦ୍ଦିର ପରିମାଣ ବି ବହୁତ ବଢ଼ିଯାଇଛି। ଏଠି କାନ୍ଦୁଛି, ମୁଁ ଭଏସ୍ ମ୍ୟୁଟ୍ ମାରିଦେଇଛି, କାହିଁକିନା କାନ୍ଦଟା ଶୁଭିଲେ କପିରାଇଟ୍ ହୁଏତ ଲାଗିଯିବ, ସେଥିଲାଗି। ତ ଚାଲନ୍ତୁ, bye bye, love you all.